ସ୍ତ୍ରୀ ପାଇଁ ବ୍ଲଡ ଯୋଗାଡ଼ କରିପାରିଲାନି ସ୍ୱାମୀ, ଚାଲିଗଲା ସ୍ତ୍ରୀର ଜୀବନ। ଝାରସୁଗୁଡ଼ା ବନ୍ଧବାହାଲ ଖୋଲାମୁହାଁ କୋଇଲା ଖଣିରେ 3 ବର୍ଷ ହେବ ଠିକାରେ ସୁପରଭାଇଜର କାମ କରୁଥିଲେ। ସ୍ତ୍ରୀ ଓ ୪ ଛୁଆଙ୍କୁ ନେଇ ଭଡ଼ା ଘରେ ରହୁଥିଲେ ସୁନୀଲ। ଗତ ରବିବାର ତାଙ୍କ ଦେହ ଅତି ଖରାପ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ରକ୍ତର ଆବଶ୍ୟକତା ଥିବା କହିଥିଲେ ଡାକ୍ତର, କିନ୍ତୁ ପଇସା ନଥିବାରୁ ବ୍ଲଡ ବ୍ୟାଙ୍କ ଯାଇ ରକ୍ତ ଆଣିବା ତାଙ୍କ ପକ୍ଷେ ସମ୍ଭବପର ନଥିଲା। ଶେଷରେ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସ୍ତ୍ରୀ।
एम्बुलेंस लेके यहाँ पहुँचला हॉस्पिटल में। रात में पानी उनी चढ़ाया लो, ब्लड का व्यवस्था कीजिए।
ଘଟଣା ଜଣାପଡ଼ିବା ପରେ ଚାଇଲ୍ଡ ଲାଇନ୍ ଆସି ଦେଢ଼ ମାସର ଶିଶୁ ସହ ୩ ଶିଶୁଙ୍କୁ ଉଦ୍ଧାର କରିଛି। ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଶିଶୁ ମଙ୍ଗଳ ବିଭାଗକୁ ଅବଗତ ପରେ ଥଇଥାନ କରାଯିବ ବୋଲି କହିଛନ୍ତି ଚାଇଲ୍ଡ ଲାଇନ୍ କୋଅର୍ଡିନେଟର। ସେପଟେ ରକ୍ତହୀନତା କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ଚାଇଲ୍ଡ ଲାଇନ୍ ତରଫରୁ ଏ ବିଷୟରେ ଆମେ ଶିଶୁ ମଙ୍ଗଳ କମିଟିକୁ ଅବଗତ କରାଇଥିଲୁ। ଶିଶୁ ମଙ୍ଗଳ କମିଟିର ନିର୍ଦ୍ଦେଶ କ୍ରମେ ଆମେ ଶିଶୁମାନଙ୍କୁ ଉଦ୍ଧାର କରୁଛୁ।
2.6 ଗ୍ରାମ ହେମୋଗ୍ଲୋବିନ୍ ଥିଲା, କେମିତି ସେ ଆସିପାରିଲା ସେଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ ବିଷୟ। ଏତେ କମ୍ ଥିଲା ବ୍ଲଡ଼ ଆଉ ଲାଇଫ୍ ଥିଲା। ବ୍ଲଡ଼ ତ ସରପ୍ଲସ୍ ଅଛି ଆମ ପାଖରେ, ବ୍ଲଡ଼ର ଅଭାବ ନାହିଁ।
ରକ୍ତ ଅଭାବରୁ ମୃତ୍ୟୁ ନା ଆଉ କିଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଝାରସୁଗୁଡ଼ାରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।